କିଛି ଦିନ ପୂର୍ବରୁ ଶୁଣିବାକୁ ମିଳିଥିଲା କି ନନସେନ୍ସ ମଣିଆ ଯାଇଥିଲେ ଦୁବାଇ, କିନ୍ତୁ ଏବେ ଶୁଣିବାକୁ ମିଳୁଛି କି ସେ ପୁଣି ଥରେ ଗାଁକୁ ଫେରିଛନ୍ତି। ଏଥର ତାଙ୍କର ଚାଲି ଚଳଣି, କଥାବାର୍ତ୍ତା ବହୁତ ସାରା ପରିବର୍ତ୍ତନ ହେଇଛି। କିଏ କହୁଛନ୍ତି ଯେ ସେ ବହୁତ ବାହାସ୍ଫୋଟ ମାରିକି କହୁଛନ୍ତି, ତ କିଏ କହୁଛନ୍ତି ବହୁତ ବଢ଼େଇ ଚଢ଼େଇ କହୁଛନ୍ତି। କିନ୍ତୁ ସତ କ'ଣ, ଆପଣମାନେ ଦେଖିଲେ ଭିଡ଼ିଓ ଜାଣିବେ। ଆସନ୍ତୁ ଯିବା ଭିଡ଼ିଓ ଆଡ଼େ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଭଦ୍ରଲୋକ ନନସେନ୍ସ ମଣିଆ। तो एक्चुअली ମୁଁ ଏବେ दुबई में आया, तो उड़ीसा में जो धूप बाली ये सब कोना मोना मेरे को अच्छा नहीं लगा। तो I know, ମୁଁ ଦୁବାଇ ଭାରି ମିସ୍ କରା, ଭଲ ଲାଗା ନାହିଁ। ଏତେ ଧୂଳି ବାଲି, धूली बाली उड़ता, वो अच्छा नहीं लगता। You know, actually I miss Dubai. Actually Odisha ଛୁଟି।
ଏ ଭାଇ।
ଭୁଲ ହେଇଗଲା କି? ସରି ସରି। କ'ଣ ସେଟା? ହଁ, ସେଇ କ'ଣ ସେଇ ଯୋଉଟା କହୁଛ ସେଇଟା। ଆଉ उड़ीसा छोड़ के मेरे को दुबई फिर जाना पड़ेगा। एक्चुअली इंडिया में बहुत खराब हुआ, झाड़ बू गया, उफ, इसीलिए इंडिया में छुड़ा था। कैसे ये चीटिंग लगा और लगाएगा सत्य। हेलो डायरेक्टर बाबू, अरे तुम्हें क्या कहा? अरे मैं दुबई से फ्लाइट में आया, इधर चाली चाली के जा रहा। हाँ, मेरे को जना, मेरे को जना तू बिना स्क्रिप्ट से वीडियो करा, ता बोली मेरी इज्जत मत को तले घुसाड़ दिया, इतने खराब हो गया। हाँ, मेरे को खराब लगा।
କଣ ସବୁ ଦିନ ଥିଲା ଏ। ମଣିଆ ଯାଇକି ଦୁବାଇରେ, ଆମେ ବାଳ ପାଠ ପଢ଼ିକି ଏଠି କିଛି କରୁନାହାନ୍ତି, ଗୋରୁ ଚରଉଛନ୍ତି। ମଣିଆ ମାନସ ଭାଇ ଯାଇ କୋଉଠି?
ଭାଇ, ଏ ମଣିଆ ଏଇନା କଣ ଚିହ୍ନା ଚିହ୍ନା ଲାଗୁଛି।
ଓ ମଣିଆ, ଏ ମଣିଆ, ମଣିଆ, ଏ ମଣିଆ, ବାହାରୁ ନୂଆ ଜାମା, ନୂଆ ଚଷମା, ଚମନ।
Don't touch. छू दिया तू मेरे को।
ଭାଇ, ମତେ ଚିହ୍ନି ପାରୁନ ନା କଣ? ମୁଁ ବା ଚଗୁଲୁ।
Chagulu? Who is the Chagul? India में केमिति केमिति ना रखा है रे, चगुलू, टू मु फू। हमारा दुबई में बस स्टैंड, बस स्टैंड, बस स्टैंड ना ना, जैसे मेरा ना मिस्टर मानिया।
ଓହୋ, ହେଲା ସେଇ ମାଣିଆ ଭାଇ। ଆମେ ତ ଭାବିଥିଲୁ ତମେ ବାହାରକୁ ଯାଇକି ଡକ୍ଟର ଫକ୍ଟର ହେଇକି ଆସିବ, ଆଉ ତମେ କିଛି ନାହିଁ ପଳେଇ ଆଇଲ।
ଲାଗୁଛି ଶଳାଟା ଦମନକୁ ବୋଧେ ଚାରି ପାଞ୍ଚ ଥର ଦେଖିଛି। ପାଞ୍ଚ ଥର ଦେଖିଲା ପରେ ଆଉ ଅଧେ ଦେଖିକି ବନ୍ଦ କରିଦେଇଛି। ଖାଲି ଡକ୍ଟର ଡକ୍ଟର ହଉଛି। ବାବୁସାନ ଯଦି ଡକ୍ଟର ହେଇଗଲା, ମୁଁ କାହିଁକି ହେଇପାରିବିନି? ମୁଁ ହେଇଯିବି।
ଭାଇ, ସବୁ ଠିକ ହେଲା ଯେ, କିନ୍ତୁ ଏଇଟା କାହା ଚାର୍ଜର ଗୋଟେ ପଳେଇ ଆଇଛି।
ଡକ୍ଟର।
ଭାଇ ଭାଇ ଭାଇ, 90 ଲକ୍ଷ ଭାଇ ଖର୍ଚ୍ଚ କରିହେବନି। 900 ଟଙ୍କାର ବଜେଟ, ଏଇଟା ମିଳିଛି ସେଇଟା ବଡ଼ କଥା। କାହା ଲାପଟପ୍ କତରୁ ଚିରିଗନି, ଷ୍ଟୋରି ଆଗକୁ ବଡ଼ ଭାଇ।
ଆଉ ଭାଇ, ଯାହା ହେଲା ହେଲା, ଆଉ ଗାଁର ପରିସ୍ଥିତି ବହୁତ ଖରାପ। ବେଶୀ ତ ଆଦିବାସୀ ସମ୍ପ୍ରଦାୟ ଲୋକ ବେଶୀ ଅସୁବିଧାରେ ରହୁଛନ୍ତି। ଆଉ ତମେ ତ ଦୁବାଇରେ ଫେରିଛ, ଟିକେ ସାହାଯ୍ୟ କର।
ଚାଲ, ସମସ୍ତେ ମିଶିଯିବା ସେ ଗାଁକୁ।
ଏ ଭାଇ।
ଆଜ୍ଞା।
ଏ କୁଆଡେ ଏକିଟିଆ ଏକିଟିଆ?
କଣ ଏକିଟିଆ ତତେ କହିବି, 2 ଦିନ ହେଲା ସୁଟିଂ ଚାଲିଲାଣି। ପ୍ରଥମ ଦିନ କିଏ ସୁଟିଂ করতে ଆଉଛି, ସେକେଣ୍ଡ ଦିନ ଆଉ ଆସୁନି। ଏରିଆ ତ ଯାହା ତୁ ଜାଣିଛୁ।
କଣ ଚାଲିଛି?
ହଁ?
କଣ ଚାଲିଛି ଏଠି?
ଆରେ ଭାଇ, ଗୋଟେ ଭିଡିଓ ସୁଟିଂ କରୁଛି।
କି ଭିଡିଓ ବେ?
ଆରେ ଦମନ, ଦମନ।
ଦମନ ତ ଏଠି କଣ କରୁଛୁ?
ସୁଟିଂ କରୁଛି, ସୁଟିଂ।
ଏ ତତେ ପେଟେ କ୍ୟାମେରା ବାଲା ପେଟେ, ଆରେ କେତେ କରେଇ ଦେବେନି ବେ, ଜାଣିଛୁ?
ଏରିଆ କହିଲି ଡିରେକ୍ଟର।
ଏ ଶଳା 150 ଟଙ୍କା ଦେଇଥିଲି, ଭୁଲ ଲୋକ ପଳେଇ ଆଇଲା। ଭାଇ, ତ ବଡ଼ ଭାଇକି ଦେଇଥିଲି ପଇସା। ବଡ଼ ଭାଇ କଣ
କଣ ଦେବେନି ଭାଇ? କଣ ଦେବେନି ଭାଇ?
ଭାଇ ଶୁଣ, ଯାହା ବି ହେଇଗଲା ହେଇଗଲା। ମୁଁ ଆଉ 2 ଜଣ ଛୁଆ ଯୋଗାଡ଼ କରୁଛି, ସେ ପାରିଦେବ। ମାଳ ମଦ ଫଦ ପିଇ ଦଉଛନ୍ତି। ଏ ଭାଇ, 2 ଜଣ ଆସ, ଭାଇ 2 ଜଣ ଆସ। ହଁ, ଚାଲ ଚାଲ।
ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରି ଦେଲ ତୁମେ ଅନିଚ୍ଛାରେ। ଏ ବିଜୁଳି ଆଲୁଅରେ ନିଜ ମୁହଁ ଖୋଜି ଦେଖ, ଅଣଦେଖା କରିଛ ଯାହାକୁ ସେ ବୋଧେ ତୁମର। ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାଇଁ କହେରେ। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ।
ସତରେ ଭାଇମାନେ, ସତରେ ଆମେମାନେ ମଜା କରୁ କରୁ ଆଜି କିଛି ଅଲଗା ଦେଖିବାକୁ ପାଇଲେ। କୁହନ୍ତୁ, ଏଇ ଭାଇ ଭଉଣୀମାନଙ୍କ ସହିତ ମିଶି କିଛି ଅଲଗା ଫିଲିଙ୍ଗସ୍ ହେଲା ନା? ସତରେ ଏମାନଙ୍କ ଜୀବନ ନିଆରା ନା? ସେମାନଙ୍କ ଚାଲି ଚଳଣି, କଥାବାର୍ତ୍ତା, ହସ ଖୁସି କିଛି ଅଲଗା ପ୍ରକାର ନା? ଏଇଭଳି ଅନେକ ଭାଇ ଭଉଣୀମାନେ କନ୍ଧମାଳରେ କେତେ କଷ୍ଟ ପାଉଛନ୍ତି। ଅନ୍ଧବିଶ୍ୱାସକୁ ବିଶ୍ୱାସ କରି କରି ସେମାନେ କେତେ ଦୁଃଖ ପାଉଛନ୍ତି। କିନ୍ତୁ ଆଜିକାଲିର ଡକ୍ଟରଙ୍କୁ ସେମାନେ ବିଶ୍ୱାସ କରୁନାହାନ୍ତି। ଓଡ଼ିଆ ସିନେମା ଜଗତରେ ପ୍ରଥମ ଥର ପାଇଁ ଏମିତି ଏକ ଚଳଚ୍ଚିତ୍ର ତିଆରି ହେଇଛି କେବଳ ସେଇ ଭାଇ ଭଉଣୀମାନଙ୍କ ଜୀବନୀ ଉପରେ। ଆଶା କରୁଛି ସେଇ ଭାଇ ଭଉଣୀଙ୍କ ଜୀବନୀ ଉପରେ ଅଧିକ କିଛି ଜାଣିବା ପାଇଁ ନିଶ୍ଚିତ ଥରେ ମାତ୍ର ଯାଇ ଦେଖନ୍ତୁ ସେଇ ପିକ୍ଚର, ସେଇ ସିନେମାଟି ଦମନ। ସତରେ ଆଜ୍ଞା, ସେ ଫିଲ୍ମ ଏତେ ମହାତ୍ମ୍ୟ ଅଛି ଯେ ସାରା ଓଡ଼ିଶା ନୁହଁ, ସାରା ଭାରତରେ ସେ ଫିଲ୍ମ ବର୍ତ୍ତମାନ ଚହଳ ପକେଇ ଚାଲିଛି। କେବଳ ଓଡ଼ିଆ ନୁହଁ, ହିନ୍ଦୀରେ ମଧ୍ୟ ତା ଡବଲିଂ ହେଉଛି। ଥରେ ମାତ୍ର ଆପଣମାନଙ୍କୁ ଆମ ତରଫରୁ ଅନୁରୋଧ, ଯାଇ ଦେଖି ନିଅନ୍ତୁ ସେଇ ଦମନ ପିକ୍ଚରଟି। ହଁ ଆଜ୍ଞା, ସେ କୁନି କୁନି ପିଲାମାନଙ୍କର ହସ ଆଉ ହସମୁଖା ଚେହେରା ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଶୁଣନ୍ତୁ, ଆମ ଚ୍ୟାନେଲ୍ ନନସେନ୍ସ ମଣିଆ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।